ଆର୍ଥିକ ସୁଧାର ଦିଗରେ ନିଆଯାଇଥିବା ଦୃଢ଼ ପଦକ୍ଷେପର ସୁଫଳ ଏବେ ଦେଖିବାକୁ ମିଳୁଛି। ବ୍ୟବସାୟ ଦୁନିଆରେ ଲଗାତାର ଭାବରେ ଆଗକୁ ବଢ଼ି ଚାଲିଛି ଭାରତ। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଭାରତ ଲଗାତାର ଦ୍ୱିତୀୟ ବର୍ଷ ବି ବଡ଼ ଧରଣର ଡିଆଁ ମାରିଛି। ଅର୍ଥାତ୍ 23ଟି ସ୍ଥାନ ଉପରକୁ ଉଠି ଭାରତ ଏବେ 77ତମ ସ୍ଥାନରେ ପହଞ୍ଚି ଯାଇଛି, ଯାହାଫଳରେ ବିଶ୍ୱ ଦରବାରରେ ବଢ଼ିବାରେ ଲାଗିଛି ବ୍ରାଣ୍ଡ ଇଣ୍ଡିଆର ଭ୍ୟାଲ୍ୟୁ।
ଭାରତରେ ବ୍ୟବସାୟ କରିବା ଏବେ ଅଧିକ ସହଜ ହେଉଛି। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ 23ଟି ସ୍ଥାନ ଉପରକୁ ଉଠି ଭାରତ 77ତମ ସ୍ଥାନରେ ପହଞ୍ଚି ଯାଇଛି। 2017ରେ ଭାରତ ପ୍ରଥମ ଥର ପାଇଁ ଶୀର୍ଷ 100ଟି ଦେଶ ମଧ୍ୟରେ ସ୍ଥାନ ପାଇଥିଲା। ଭାରତର ରାଙ୍କିଂରେ ବୃଦ୍ଧି ପଛରେ ଯେଉଁ କାରଣ ସବୁ ବାବଦରେ ବିଶ୍ୱ ବ୍ୟାଙ୍କ ଉଲ୍ଲେଖ କରିଛି, ସେଗୁଡ଼ିକ ହେଲା: ଭାରତରେ ଜିଏସ୍ଟି ମାଧ୍ୟମରେ ବ୍ୟବସାୟ ସହଜ ହୋଇଛି, ସିଙ୍ଗଲ ୱିଣ୍ଡୋ ରିଫର୍ମକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି, ସରକାର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରିଛନ୍ତି, ଦେବାଳିଆ ସ୍ଥିତି ନେଇ କୋର୍ଟ ପ୍ରତିଷ୍ଠା ହେବା ଫଳରେ ରାଙ୍କିଂରେ ସୁଧାର ହୋଇଛି, ଟ୍ୟାକ୍ସ ପ୍ରକ୍ରିୟାକୁ ସହଜ କରାଯାଇଛି, କର୍ପୋରେଟ୍ ଇନକମ୍ ଟ୍ୟାକ୍ସ ହାର କମାଯାଇଛି, କଷ୍ଟମ ଅଫିସର ଓ ବ୍ୟକ୍ତିଗତ କ୍ଷେତ୍ରକୁ ରିଫର୍ମର ଟ୍ରେନିଂ ଦିଆଯାଇଛି, କଷ୍ଟମ କ୍ଲିୟରାନ୍ସ ଫେସିଲିଟେସନ କମିଟିଗୁଡ଼ିକ ଅନ୍ତର୍ଜାତୀୟ ସ୍ତରରେ କାରବାର କରୁଛନ୍ତି। ବିଶ୍ୱ ବ୍ୟାଙ୍କର Ease of Doing Business ranking ଏହି ମାପଦଣ୍ଡ ଅନୁସାରେ ଜାରି କରାଯାଏ, ଯେଉଁଥିରେ ବ୍ୟବସାୟ ଆରମ୍ଭ କରିବା, ନିର୍ମାଣ ପରମିଟ୍, ବିଦ୍ୟୁତ୍ ସୁବିଧା ପାଇବା, ଋଣ ପାଇବା, ଋଣ ପରିଶୋଧ, ସୀମାପାର ବ୍ୟବସାୟ, ପ୍ରତିବନ୍ଧକ ଲାଗୁ କରିବା ଏବଂ ଦେବାଳିଆ ପ୍ରକ୍ରିୟା ଲାଗୁ କରିବା ସାମିଲ ଅଛି। ବିଶ୍ୱ ବ୍ୟାଙ୍କ 190ଟି ଦେଶକୁ ନେଇ Ease of Doing Business ranking ଜାରି କରେ, ଯେଉଁଥିରେ ନ୍ୟୁଜିଲାଣ୍ଡ, ସିଙ୍ଗାପୁର, ଡେନମାର୍କ ଓ ହଂକଂ ଶୀର୍ଷରେ ଅଛନ୍ତି। ତାଲିକାରେ ଆମେରିକା ଅଷ୍ଟମ, ଚୀନ 46ତମ ସ୍ଥାନରେ, ପାକିସ୍ତାନ 136ତମ ସ୍ଥାନରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ଏନେଇ ଖୁସି ପ୍ରକାଶ କରିଛନ୍ତି। କହିଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ରାଙ୍କିଂର ଖବର ଶୁଣି ଖୁସି ଅଛି। ଆର୍ଥିକ ପ୍ରଗତି ଦିଗରେ ଆମେ ପ୍ରତିବଦ୍ଧ। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ସୁଧାର ହେବା ଦେଶ ପାଇଁ ଭଲ ସଂକେତ। ଏହା ଫଳରେ ବ୍ୟାବସାୟିକ ପରିବେଶ ବଢ଼ିବ। ଏଥିସହ ବିଦେଶୀ ନିବେଶକ ବି ନିଜ ପୁଞ୍ଜି ନିବେଶ ପାଇଁ ପଛଘୁଞ୍ଚା ଦେବେ ନାହିଁ। Bureau report, News 18 Odia.